ଗୁଳିମାଡ଼ରେ ଶଳା ଭେଣେଇ ଗୁରୁତର। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା କହ୍ନେଇନଗରଠାରେ ଗୁଳିମାଡ଼ରେ ଶଳା ଭେଣେଇ ଗୁରୁତର ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦୁଇ ଗୁରୁତର ହେଲେ ବନ୍ତଳା ଥାନା ଅନ୍ତର୍ଗତ କହ୍ନେଇନଗର ଅଞ୍ଚଳର ଶିବରାମ ନାୟକ, ବୟସ 28 ବର୍ଷ ଏବଂ ବିଷ୍ଣୁଚରଣ ନାୟକ, ବୟସ 40। ସୂଚନା ଯେ ଅନୁଗୁଳ ସହରରୁ ଏକ ଅଟୋ ଯୋଗେ ବିଷ୍ଣୁଚରଣ ନାୟକ ଏବଂ ଶିବରାମ ନାୟକ ଘରକୁ ଫେରୁଥିବା ବେଳେ କହ୍ନେଇନଗର ବନଦୁର୍ଗା ନିକଟରେ ଦୁଇ ବାଇକ୍ରେ ପାଞ୍ଚ ଜଣ ଆସି ଅଟୋକୁ ଅଟକାଇ ଏକ ବନ୍ଧୁକ ବାହାର କରି ଗୁଳିମାଡ଼ କରି ଚାଲିଯାଇଥିଲେ, ଯାହାଫଳରେ ଶିବରାମ ନାୟକ ଏବଂ ବିଷ୍ଣୁଚରଣ ନାୟକ ଗୁରୁତର ହୋଇଯାଇଥିଲେ। ବିଷ୍ଣୁଙ୍କର ଦୁଇ ଜଙ୍ଘରେ ତିନୋଟି ଏବଂ ପେଟରେ ଗୋଟିଏ ଗୁଳି ମାଡ଼ ହୋଇଥିବା ବେଳେ ଶିବରାମ ପେଟରେ ଗୋଟିଏ ଗୁଳି ବାଜିଛି। ବିଷ୍ଣୁଙ୍କର କହିବା କଥା ଯେ ପୂର୍ବ ଶତ୍ରୁତାରୁ ଆମକୁ ଗୁଳି ମାରିଛନ୍ତି। ଦୁହେଁଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଦୁହେଁଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏପଟେ ଖବର ପାଇ ବନ୍ତଳା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, Dreams Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।